ବଲାଙ୍ଗୀରରେ ଚାଷୀଙ୍କ ନାଁରେ ଜିଏସଟି ଠକେଇ। ଏନେଇ ଦେଓଗାଁ ଏବଂ ସଇଁତଳା ଥାନାରେ ଅଭିଯୋଗ କରୁଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର। ଗତ କିଛି ଦିନ ତଳେ ଜିଏସଟି ଠକେଇ ଅଭିଯୋଗରେ ବିକ୍ରି କର ବିଭାଗର କିଛି ଅଧିକାରୀ ସଇଁତଳା ଥାନା ଘଣ୍ଟମାଲ ଗାଁର ରବୀନ୍ଦ୍ର ଭୋଇଙ୍କ ପାଖରେ ପହଞ୍ଚିଥିଲେ। ଚାଷୀ ରବୀନ୍ଦ୍ରଙ୍କ ନାଁରେ ସିନ୍ଧୁଜା ଷ୍ଟିଲ୍ ନାଁରେ ଏକ କମ୍ପାନୀ ଖୋଲାଯାଇ ପାଖାପାଖି 2 କୋଟି ଟଙ୍କାର କାରବାର ହୋଇଥିଲା। ସେପରି ଦେଓଗାଁ ଥାନା ସାରସମାଲ ଗାଁର ସବିତା ରଣା ନାମକ ଜଣେ ମହିଳା ଚାଷୀଙ୍କ ନାଁରେ କମ୍ପାନୀ ଖୋଲାଯାଇ ଜିଏସଟି ଠକେଇ କରାଯାଇଥିଲା। ବିକ୍ରି କର ବିଭାଗ ଅଧିକାରୀ ଏହି ଦୁଇ ପରିବାର 2 କୋଟି ଟଙ୍କା କାରବାର କରିଥିବା ଜଣାଇବା ପରେ ସେମାନଙ୍କ ହୋସ୍ ଉଡ଼ିଯାଇଥିଲା। ଏମାନେ ଗରିବ ଚାଷୀ ହୋଇଥିବା ବେଳେ ଏମାନଙ୍କ ନାଁରେ ଆଉ କେହି କମ୍ପାନୀ ଖୋଲି ଠକେଇ କରିଥିବା ଜଣାପଡ଼ିଛି। ଏନେଇ ଉଭୟ ପରିବାର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଋଣ କରିଦେବାକୁ କହି ଜଣେ ସ୍ଥାନୀୟ ଦଲାଲ ତାଙ୍କଠାରୁ ଜମି ପଟ୍ଟା, ଇଲେକ୍ଟ୍ରିକ୍ ବିଲ୍, ଆଧାର କାର୍ଡ ନେଇଥିଲେ। ତାଙ୍କ ନାଁରେ ଦୁଇ ପରିବାର ଅଭିଯୋଗ କରିଛନ୍ତି। ଏମାନଙ୍କ ଡକ୍ୟୁମେଣ୍ଟକୁ କେହି ଜାଲ କରି ଏପରି ଠକେଇ କରିଥିବା ବିକ୍ରି କର ବିଭାଗ କହିଛି। କିଏ ଋଣ ନାଁରେ ଏଭଳି ଲୁଟ୍ କରିଛି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛି ବିକ୍ରି କର ବିଭାଗ।
ଟ୍ୟାକ୍ସ ଅଫିସ୍ ବାଲେ ଆସିକରି ଆମର୍ ଘରେ କହିଲେ ଯେ ତୁମର୍ ନାଁରେ ଏନ୍ତା ସେନ୍ତା କମ୍ପାନୀଟେ ଖୋଲା ହେଇଛେ ବୋଲିକରି। ତ ମୁଇଁ ତ ସେ କମ୍ପାନୀ ବାବଦେ ନେଇ ଜାନି ବୋଲି କହିନି, ଯେନ୍ତା ସେମାନେ ଏଫଆଇଆର୍ ଦେବାର୍ ଲାଗି କହିଲେ, ତ ମୁଇଁ ସେଥିର୍ଲାଗି ଜାନି, ନହେଲେ ନାଇଁ ଜାନିଥାଇ।
କହିଲେ ଯେ ତୁମେ କେନେ ଘର ଭଡ଼ା ଦେଇଛ ବୋଲିକିରି। ମୁଇଁ ନାଇଁ ବୋଲିକିରି କହିନି।
ହଁ।
ଦୁକାନ କେନ ଦେଇଛ ବୋଲିଲାକେ ମୁଇଁ ନାଇଁ ବୋଲି କହିନି।
ହଁ, କାଁ ଦୋକାନ?
କିରଣୀ ଦୁକାନ।
ହଁ।
ହେତକର ଆଧାର କାର୍ଡ଼ କାହାକେ ଦେଲ, ଲାଇନ୍ ବିଲ୍ କାହାକେ ଦେଲ?
ହଁ।
ନାଇଁ, ମୀନା ସାହୁକେ ଦେଇଛେଁ।
ହଁ।
ସେଥିରୁ ସେମାନେ ତ ଋଣ କରିଦେଇଛନ୍, ମୋର୍ ନାଁରେ ପଇସା ଉଠେଇ ନେଇଛନ୍।